ନମସ୍ତେ, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ତ ସାବିତ୍ରୀ, ତ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କର ବହୁତ ଭଲରେ ଯିବ। ମୁଁ ବି ଭାବୁଛି ମୋର ଭଲରେ ଯିବ ବୋଧେ ହୁଏ। ତ କେମିତି କ'ଣ ଯିବ ଆଗକୁ ସେଇଟା ଦେଖାଯିବ। ସୋ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟି କେମିତି କଟୁଛି, କ'ଣ ହେଉଛି। ତାପରେ ଶ୍ରଦ୍ଧା ବି ଏବେ ଘରେ ନାହିଁ, ଶ୍ରଦ୍ଧା ଯାଇଛି ଏବେ ଟିକେ ଦୋକାନକୁ ଯାଇଛି। ଆମ ଖୁଡ଼ି ଆସିଥିଲେ, ତ ଖୁଡ଼ିଙ୍କ ସାଙ୍ଗେ ସେ ପଳେଇଛି ଦାଣ୍ଡ ଆଡ଼େ। ତାଙ୍କ ହୁଏତ ତାଙ୍କ ଘରକୁ ବି ଯାଇ ଯିବ ହେରି ବୋଧେ ହୁଏ, ଆଣିବି କହିକି ଯାଇଛନ୍ତି ହେରି। ତାପରେ ବୋଉ ବି ନାହାନ୍ତି, ବୋଉ ଯାଇଛନ୍ତି ଦୋକାନ ଠିକି, ବାବାଙ୍କ ପାଖକୁ ଟିକେ ଯାଇଛନ୍ତି। ଘରେ ନଡ଼ିଆ ଥୁଆ ଥିଲା, ତ ସେଇଟା ଦେବା ପାଇଁ ଯାଇଛନ୍ତି ହେରି। ତାପରେ ନଣନ୍ଦ ସେ ତ ଟ୍ୟୁସନ୍ ପଳେଇଛନ୍ତି, ଆପଣମାନେ ଜାଣିଥିବେ, ସେ ଟ୍ୟୁସନ୍ ଯାଇଛନ୍ତି। ବାବା ତ ଦୋକାନରେ। ଆଉ ଆଜି ତ ସାବିତ୍ରୀ, ସାବିତ୍ରୀ ପାଇଁ ମୁଁ ପୁରା ସକାଳୁ ରାତି 3ଟାରୁ ଉଠିକି ଗାଧେଇ ପାଧେଇକି ମନ୍ଦିର ଯାଇଥିଲି। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଚନ୍ଦନ ଲଗେଇଛି। ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ବୋଉ ମୁଁ ଆସିଲା ବେଳକୁ ବୋଉ ଭାତ ବସେଇ ଦେଇଥିଲେ। ମୁଁ ଆଉ ଝିଅ ଯାଇ, ମୋ ନଣନ୍ଦ ଯାଇଥିଲୁ। ତ ଆସିକି ବୋଉ ମୁଁ ଆସିଲା ବେଳକୁ ବୋଉଙ୍କର ଭାତ ଫୁଟିଲେ। ତ ମୁଁ ଆସିକି ଭାତ ଲିଗାଡ଼ିକି ଭଜା ବନେଇ ଦେଇଛି। ତାପରେ ଡାଲି ହେବ, ତାପରେ ଦେଖିବା ଆଉ କ'ଣ ହେବ। ଆଜି ତ ଅରୁଆ ସବୁ। ସୋ ଦେଖିବା କ'ଣ ହେବ ଆଗକୁ। ଆଜି ତ ଆମର ଉପାସ, ବାବା ଆଉ ଝିଅଙ୍କ ପାଇଁ ଯାହା ହେବ। ସୋ ଦେଖିବା ଆଗକୁ। ସୋ ଆପଣମାନଙ୍କୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି, ଭୁଲି ଯାଇନି ନୁହଁ, ତ ମୁଁ ଜାଣିନଥିଲି ସେଇଟା, ଆଜି ଜାଣିଲି, ତ ଭାବିଲି ଆପଣମାନଙ୍କୁ ସେୟାର କରିଦେବାଟା ଠିକ୍ ହେବ। ସୋ ସେଇଟା ହେଉଛି, ମୋ ହଜବେଣ୍ଡ ମୋତେ ବହୁତ ବଡ଼ ସରପ୍ରାଇଜ୍ ଦେଇଛନ୍ତି। ସରପ୍ରାଇଜ୍ଟା କ'ଣ ନା ମୁଁ ନିଜେ ବି ଜାଣିନଥିଲି, ମୁଁ ଆଜି ଜାଣିଲି। କାଲିଠୁ ସେ ପଠେଇଲେଣି, ମୁଁ ଜାଣିନଥିଲି। କ'ଣ ନା କାଲି ମୋ ପାଇଁ ସେ ଚୁଡ଼ି ପଠେଇଛନ୍ତି ରାତିରେ। ସେଇଟା ବି କେହି ଜାଣିନାହାନ୍ତି, ମୁଁ ତ ବିଲକୁଲ ବି ଜାଣିନଥିଲି। ମୋତେ ବୋଉ କହିଲେ କି ମୁଁ ଚୁଡ଼ି ପିନ୍ଧିନଥିଲି, ତ ମେହେନ୍ଦି କରିବି ବୋଲି। ଦେଖିପାରୁଥିବେ ମେହେନ୍ଦି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଏପଟେ ଆଉ କରିବାକୁ ଟାଇମ୍ ମିଳିଲାନି, କାହିଁକିନା ଶୋଇଲା ବେଳକୁ ରାତି 2ଟା ହେଲାଣି। ତ ଯା ହେଉଛି, ଆଉ ଏରା ସବୁ ମଝିରେ ରହିଯାଇଛି, ତ ଧରା ପଡ଼ୁନି, ଚୁଡ଼ି ଲଗେଇ ପକେଇଛି। ଏଠି ଦେଖନ୍ତୁ ମେହେନ୍ଦି କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ କେମିତି ଲାଗୁଛି। ତାପରେ ହଁ, ସେ କ'ଣ କରିଛନ୍ତି ନା ବୋଉ କହିଲେ କି ବ୍ଲୁ କଲର୍ର ଲୁଗା ପିନ୍ଧିବୁ ନା କଟନ୍ ଲୁଗା, କଟନ୍ ଶାଢ଼ୀ ପିନ୍ଧିବୁ। ତ ସେଥିପାଇଁ ମୁଁ କ'ଣ କଲି ନା, ରେଡ଼୍ କଲର୍ର ଚୁଡ଼ି ଥିଲା ମୋର ଆଉ ବ୍ଲୁ କଲର୍ର ନଥିଲା, ତ ସେଥିପାଇଁ ମୁଁ କହିଲି ରେଡ଼୍ର ହିଁ ପିନ୍ଧି ପକେଇବି। ଏବେ ଦେଖନ୍ତୁ, ରେଡ଼୍ ଆଉ ବ୍ଲୁ ଦୁଇଟାକୁ ମିଶେଇକି ପିନ୍ଧିଛି। ଦେଖନ୍ତୁ, ରେଡ଼୍, ବ୍ଲୁ ଆଉ ଗୋଲ୍ଡେନ୍। ତ ମୁଁ କହିଲି, ବୋଉ, ଆଉ ବ୍ଲୁ କଲର୍ ଚୁଡ଼ି ଅଛି ଗୋଟେ, ତୁମେ ପିନ୍ଧି ପକାଅ, ଆଉ ମୁଁ ପିନ୍ଧିବି ପରେ, ମୋର ରେଡ଼୍ କଲର୍ ଚୁଡ଼ି ଅଛି, ମୁଁ ପିନ୍ଧି ପକେଇବି। ବୋଉ କହିଲେ, ନାଇଁ, ତୁ ପିନ୍ଧ। ତାପରେ ଝିଅ ଆଣିଥିଲେ, ଚୁଡ଼ି ଆଣିଥିଲେ, ବୋଉ ପିନ୍ଧିଲେ, ରାତିରେ ପିନ୍ଧିଲି। ତାପରେ ମୁଁ ଯେତେବେଳେ ଚୁଡ଼ି ପିନ୍ଧିବାକୁ ଗଲି, ବୋଉ କହିଲେ, ନେ ଏଇଟା ପିନ୍ଧିବୁ। ମୁଁ କହିଲି, ଏଇଟା ତୁମେ କେତେବେଳେ ଆଣିଛ? ନା, ତୁ ନଉନୁ, ମୁଁ ଆଣିଛି। ମୁଁ ଆଉ କିଛି କହିଲିନି। ମୁଁ କହିଲି, ହଉ ହଉ, ବୋଉ ଆଣିଛନ୍ତି ତ ପିନ୍ଧି ପକେଇବି। ସେ ପିନ୍ଧି ପକେଇଲି। ଦେଖନ୍ତୁ ଏତେ ସାରା ଚୁଡ଼ି। ବୋଉ ଏଇ ଚୁଡ଼ି ସବୁ ମୋତେ ଦେଲେ, କହିଲେ କି ଆଉ ପିନ୍ଧି ପକା ଏଇ ଚୁଡ଼ି ସବୁ। ମୁଁ କହିଲି, ଏ ଚୁଡ଼ି ତୁମେ କେତେବେଳେ ଆଣିଛ? ନା, ହଁ, ମୁଁ ଆଣିଥିଲି, ତୁ ପିନ୍ଧୁନୁ। ତାପରେ ମୁଁ ପିନ୍ଧିଲି। ପିନ୍ଧିବା ପରେ ମନ୍ଦିର ଗଲି। ମନ୍ଦିରରୁ ଆସିଲି ଆଜି ସକାଳୁ। ମନ୍ଦିରରୁ ଆସିବା ପରେ ମୁଁ ବସିକି ଏଇ ଭିଡ଼ିଓ ଏଡ଼ିଟିଂ କରୁଛି ବସିକି। ବୋଉ କହିଲେ କି ତୁ ବୋଉକୁ କହିଥିଲୁ କି ଚୁଡ଼ି ପାଇଁ? ମୁଁ କହିଲି, ମୁଁ କହିନି ତ। ନା ଆଉ ନା ଓହୋ। ମୁଁ କହିଲି, କାହିଁ, କ'ଣ ହେଇଛି କି? ନା, ତୁ କହିନୁ ଟି? ମୁଁ କହିଲି, ନା, ମୁଁ କହିନି। ନା, ସେ ଚୁଡ଼ି ପଠେଇଛି। ମୁଁ କହିଲି, ଚୁଡ଼ି? ଏ ମୁଁ ତ କହିନି। ନା, ମୁଁ ଯେଉଁ କାଲି ତୋତେ ରାତିରେ ଚୁଡ଼ି ଗୁଡ଼ା ଦେଲି, ସେ ପଠେଇଥିଲା ପରା। ମୁଁ କହିଲି, ମିଛ କଥା, ସେ ପଠେଇ ନଥିବେ। ନା, ହଁ, ସେ ପଠେଇଛି। ମୁଁ କହିଲି କି ନାଇଁ, ସେ ପଠେଇ ନଥିବେ, ମୁଁ ତ ତାଙ୍କୁ କହିନି ଚୁଡ଼ି ପାଇଁ, ସେ କାହିଁ ଚୁଡ଼ି ପଠେଇବେ? କାହିଁକିନା ସେ ଗାଁରେ ବି ନାହାନ୍ତି। କାହିଁକିନା ଗାଁରେ ଥିଲେ ହଁ ଧରିକି ପଳେଇ ଆସିବି ବୋଲି। ଗାଁରେ ନାହାନ୍ତି, ବାଙ୍ଗଲୋରରେ ଅଛନ୍ତି। ସେ ତାଙ୍କର ବି ମନ, ସେ ବି ଜାଣିନାହାନ୍ତି ଭଲରେ ସାବିତ୍ରୀ, କାହିଁକିନା ବାହାରେ ରହିଲେ ନା, କାହିଁ ସାବିତ୍ରୀ କ'ଣ ଭଲ ମନ୍ଦ ସେ କାହିଁ ଜାଣିବେ? ମୁଁ ତାଙ୍କୁ କାଲି କହିଲି, ମୁଁ କହିଲି କି ଆଉ ଆଜି ସାବିତ୍ରୀ ତ, ସେ ଯଦି ଜାଣିଥାନ୍ତେ ସାବିତ୍ରୀ ବୋଲି, ଆଗରୁ ନେଟ୍ରେ ଅର୍ଡ଼ର କରିଦେଇଥାନ୍ତେ କି କ'ଣ, ମୁଁ ତ ସେଇଟା କହିପାରିବିନି। ତ ଆମ ଦିଅର, ଆମ ବଡ଼ ବାପାଙ୍କ ପୁଅ, ତ ଆମ ଦିଅରଙ୍କ ହାତରେ, ତାଙ୍କ ପାଖକୁ କରିକି ତାଙ୍କୁ କହିଥିଲେ ମାର୍କେଟ ଯିବାକୁ। ସେ ମାର୍କେଟ ଯାଇକି ସେଠି ଭିଡ଼ିଓ କଲ୍ କଲେ ତାଙ୍କୁ। ସେ ଭିଡ଼ିଓ କଲ୍ରେ ଯେଉଁ ଚୁଡ଼ିଟା ପସନ୍ଦ କଲେ, ସେ ଚୁଡ଼ିଟା ସେ ଆଣିଲେ। ତ ସେକୁ ଆଣିକି ଆସିଲେ ଘରକୁ। ସେ ଆଣିକି ବୋଉଙ୍କୁ ମୋବାଇଲଟା ଦେଲେ। ବୋଉଙ୍କୁ ଆଣିକି ଧୀରେ ଚୁଡ଼ି ଦେଇଦେଲି। ମୁଁ ଆଉ ଜାଣିନି। ସେ ଯେତେବେଳେ ଫୋନ୍ କଲେ, ମୁଁ କହିଲି, ବୋଉ, କିଏ ଫୋନ୍ କରିଛନ୍ତି? ନା, ତମେ କାହିଁ କହୁଛ ଯେ? ମୁଁ କହେ ହେଉଛି ଏମିତି କହିଲା। କ'ଣ କହିଲେ କି, ମୁଁ କହିଲି, କିଏ ଫୋନ୍ କରିଛନ୍ତି କହୁନ? ନା, କେହି ନାହିଁ। ତାପରେ ଆମ ଝିଅ କହିଲେ କି, ନଣନ୍ଦ କହିଲେ କି ବାବା ଫୋନ୍ କରିଛନ୍ତି ବା, କାହିଁ କହୁଛ, ବାବା କଲ୍ କରିଛନ୍ତି। ମୁଁ କହିଲି, ଓହୋ, ବାବା କଲ୍ କରିଛନ୍ତି। ତାପରେ ବୋଉ କଥା ହେଲେ। ମୁଁ ଆଉ ଜାଣିନି ଯେ ଇଏ ବୋଉଙ୍କୁ କହିଛନ୍ତି କି ତାକୁ କିଛି କହିବୁନି, ବର୍ଷାକୁ କିଛି କହିବୁନି, ଆଉ ମୁଁ ତା ପାଇଁ ଯେଉଁ ଚୁଡ଼ି ପଠେଇଛି ତାକୁ ଏବେ କିଛି କହିବୁନି, ସେ ପିନ୍ଧି ସାରୁ, ତାର ପୂଜା ପୂଜି ସବୁ ସରୁ, ମୁଁ ତାକୁ ପରେ କହିବି। ମୁଁ କହିଲି ହଁ। କହିଲି ହଁ, ହଉ। ତ ମୁଁ ଆଉ ଜାଣିନି ସେ ମୋତେ ଏତେ ବଡ଼ ସରପ୍ରାଇଜ୍ ଦେବେ ବୋଲି ରଖିଛନ୍ତି ଲୁଚେଇକି। ସୋ ଏବେ ସକାଳୁ ବୋଉ ଯେତେବେଳେ ମୋତେ କହିଲେ ସେ ପଠେଇଛି, ମୁଁ ପୁରା ସକ୍। ମୁଁ କହିଲି, ସେ କେମିତି ପଠେଇଲେ? ସେ ତ ବାହାରେ ଅଛନ୍ତି, ସେ କାହା ସାଙ୍ଗେ ପଠେଇଲେ? ନା, ମୁଁ କହିଲି, କାହା ସାଙ୍ଗେ ପଠେଇଲେ କହୁନ? ନା, ସେ ବା ପଠେଇଛି, ମୁଁ କହୁଛି। ମୁଁ କହିଲି, କାହା ସାଙ୍ଗେ ପଠେଇଲେ ତ କୁହ। ଆଉ କିଛି କହିଲେନି। ତାପରେ ଏବେ ମୁଁ ଆକୁ ଦେଖିଲାବେଳକୁ ସେ ଚୁଡ଼ି ପଠେଇଛନ୍ତି। ସୋ କେମିତି ହେଇଛି ମୋ ଚୁଡ଼ି, ମୋ ହଜବେଣ୍ଡଙ୍କ ସରପ୍ରାଇଜ୍ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ସୋ ଚାଲନ୍ତୁ ଯିବା ଏବେ ଦେଖିବା ଘରେ କ'ଣ ହେଉଛି କ'ଣ ନାହିଁ। କ'ଣ କହିଲ ବୋଉ?
ତାଙ୍କ ପାଇଁ ଜୋନାକୁ ପକେଇ ଦେଇକି ଆଉ ଜୋନାକୁ ରଖିବି।
ସେ ବୋଉ ଯାଇଥିଲେ ଏବେ, ବୋଉ ଯାଇଥିଲେ ବାବାଙ୍କ ପାଖକୁ। ନଡ଼ିଆ ଥୁଆ ଥିଲା ତ ନଡ଼ିଆ ଦେଇ ଦେଇକି ପଳେଇ ଆସିଲେ। ଯାଇ ବି ଧରିକି ଆସିଛନ୍ତି। ଡାଲି କରିଦେବା, ଭଜା ହେଇଗଲାଣି। ଫାଇନାଲି ଏବେ ତ ସବୁ କାମ ସରିଗଲାଣି, ଖାଲି ଡାଲି ଏବେ ବସିଛି। ଭଜା ହେଇଗଲାଣି, ଡାଲି ବସିଛି। ତାପରେ ଦେଖିବା କ'ଣ ହେବ। ଡାଲିଟା ଫୁଟେଇ ଦେଲା ପରେ ଆଉ ଦେଖିବା, ସେମିତି କିଛି ଆଉ ପ୍ରୋଗ୍ରାମ୍ ନାହିଁ। ଦେଖିବା କ'ଣ ହେବ। ତଥାପି କ'ଣ ବାବା ଯଦି କହିବେ କ'ଣ ବାଇଗଣ ଫାଇଗଣ ଛାଣିବାକୁ, ଖାଲି ଯାହା ବାଇଗଣ ଫାଇଗଣ ଟିକେ ଛଣା ହେବ, ବାସ୍ ସେତିକି। ତାପରେ ଶ୍ରଦ୍ଧା ତ ଆସିନି ଏଯାଏଁ, ଶ୍ରଦ୍ଧା ଖାଇନି ବି। ଏବେ ତ ପ୍ରାୟ 7:30, 8ଟା ହେଇଗଲାଣି। ଖିଆ ଏତେ ମଜା ହେଲେ ମୋ ପିଲା ଖାଇନି, ଯାଇଛି ଆର ଘର ଆଡ଼େ, ଆସିଲେ ସିଏ ବି ଖାଇବ। ସୋ ଚାଲନ୍ତୁ ଯିବା, କ'ଣ କରିବା ଯେ ନା ସାବିତ୍ରୀ ଲୁଗା ପିନ୍ଧିବା। ମୋର ଯେଉଁ କଟନ୍ ଶାଢ଼ୀ ଆସିଛି ଗାଁଠୁ, ମୋ ଆମ ବାବା ମୋ ଭାଇ ଯେଉଁ କଟନ୍ ଶାଢ଼ୀ ଧରିକି ଆସିଥିଲେ, ସୋ ଆଜି ସେଇଟା ପିନ୍ଧିବା। ଚାଲନ୍ତୁ ଯିବା। ମୁଁ ପିନ୍ଧିକି ରେଡ଼ି ହେଇକି ଆପଣମାନଙ୍କ ପାଖକୁ ଆସୁଛି ଆଉ ଦେଖେଇବି ଆପଣମାନଙ୍କୁ ଗେଟଅପ୍ଟା ଆଜି ମୋର କେମିତି ଲାଗୁଛି କ'ଣ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ ଯଦି। ଫାଇନାଲି ମୁଁ ଏବେ ଲୁଗା ପିନ୍ଧି ସାରିଛି। ଯେଉଁଟା ପୂଜା କରିକି ଆଣିଥିଲି, ମୁଁ ଏବେ ସେଇ ଶାଢ଼ୀଟା ପିନ୍ଧି ସାରିଛି। ଦେଖନ୍ତୁ, ମୁଁ ଏଇ କଟନ୍ ଲୁଗାଟା ହିଁ ପୂଜା କରିଥିଲି। ତ ଲୁଗାଟା କେମିତି ହେଇଛି ନିହାତି କହିବେ। କିଛି ବି ମେକଅପ୍ ଫେକଅପ୍ କିଛି ନେଇନି, ବାସ୍ ନର୍ମାଲ୍ ସକାଳେ ଯାହା ଲଗେଇଥିଲି ବାସ୍ ସେତିକି। ଏବେ ତ ପ୍ରାୟ 11:30, 12ଟା ପାଖା, 11:30 ପାଖାପାଖି ହେଇଗଲାଣି। ଏବେ ଆଉ କିଛି ଲଗେଇନି, ବାସ୍ ଖାଲି ଲୁଗାଟା ପିନ୍ଧି ପକେଇଲି, କାହିଁକିନା ଯେଉଁ ଭଳିଆ ଗରମ ହେଉଛି ଆଉ କୁହନି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଦେଖୁଥିବେ, ଏଇ ଫୁଲଟା, ସୋ ଏଇଟା ମଲ୍ଲି ଫୁଲଟା। ସୋ ଏଇଟା ମୁଁ ଏଇଠିକିନା ଆମର ମଲ୍ଲି ଫୁଲ ଗଛଟେ ଅଛି ପଡ଼ିଶା ଜଣଙ୍କର, ସେ ଦେଇଥିଲେ। ସୋ ସେଥିପାଇଁ ମଲ୍ଲି ଫୁଲଟା ଗୋଟେ ତାର ଇଏରେ କ୍ଲିପ୍ରେ ମାରିକି ଲଗେଇ ଦେଇଛି। ସୋ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିହାତି କହିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା, ପୁଣି ନ୍ୟୁ ବ୍ଲଗ୍ ଆଣିବା।